ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କାଳାଂଶରେ ସୁସ୍ୱାଗତ। ସଂସ୍କୃତି କହିଲେ ଆମେ କ'ଣ ବୁଝୁ? ସଂସ୍କୃତି କହିଲେ ଆମେ ବୁଝୁ ଯେ ଆମର ସାମାଜିକ ଜୀବନର ପରମ୍ପରା, ଆଦର୍ଶ, ସାମାଜିକ ଜୀବନର ପରମ୍ପରା, ରୀତିନୀତିକୁ ଆମେ ସଂସ୍କୃତି ବୋଲି ଆମେ କହିଥାଉ। ଦେଶ ଦେଶ ବା ଜାତି ଜାତି ମଧ୍ୟରେ ସଂସ୍କୃତିଗତ ପାର୍ଥକ୍ୟ କାହିଁକି ରହେ? ନା, ଦେଶ ଦେଶ ଜାତି ଜାତି ମଧ୍ୟରେ ପାର୍ଥକ୍ୟ ଏଇଥିପାଇଁ ରହେ ଯେ ଯେଉଁ ଜାତି ଯେତେ ଉନ୍ନତ, ଯେଉଁ ଜାତିର ଆଦର୍ଶ, ଚିନ୍ତାଧାରା, ଜ୍ଞାନ, ସୃଜନୀ ଶକ୍ତି, ଆତ୍ମବିଶ୍ୱାସ ଯେତେ ବିସ୍ତୃତ, ସେ ଜାତିର ସଂସ୍କୃତି ସେତେ ଉନ୍ନତ। ଏହି ଦୃଷ୍ଟିରୁ ଦେଶ ଦେଶ ବା ଜାତି ଜାତି ମଧ୍ୟରେ ସଂସ୍କୃତିଗତ ପାର୍ଥକ୍ୟ ସର୍ବଦା ବିଦ୍ୟମାନ ହୋଇଥାଏ। ବିଭିନ୍ନ ପର୍ବପର୍ବାଣି ପାଳନ ଦ୍ୱାରା ଆମର କି ଉପକାର ହୁଏ? ବିଭିନ୍ନ ପର୍ବପର୍ବାଣି ପାଳନ କରିବା ଦ୍ୱାରା ଆମ ଜୀବନରେ ସମରସତା ପୂରେ, ସାମାଜିକ ବନ୍ଧନ ପୂରି ରହେ, ଦେହ, ମନ, ଶରୀର ଆମର ପବିତ୍ର ରହେ, ଈଶ୍ୱରଙ୍କ ପ୍ରତି ଭକ୍ତିଭାବ ବଢ଼େ। ଓଡ଼ିଶାର ସାମାଜିକ ପାରିବାରିକ ଜୀବନ ମଧୁର କାହିଁକି? ନା, ଓଡ଼ିଶାର ସାମାଜିକ ପାରିବାରିକ ଜୀବନ ଏଥିପାଇଁ ମଧୁର ଯେ ସମସ୍ତେ ସ୍ନେହ ଶ୍ରଦ୍ଧାରେ ଜଡ଼ିତ, ସମସ୍ତଙ୍କର ମନରେ ଭକ୍ତିଭାବ, ଶ୍ରଦ୍ଧାଭାବ ପରସ୍ପର ପ୍ରତି ରହିଛି। ଓଡ଼ିଶାର ସଂସ୍କୃତି ବିଦେଶରେ କାହିଁକି ପରିଚିତ? ନା, ଓଡ଼ିଶାର ଯେଉଁ ସଙ୍ଗୀତ ଅଛି, କଳା ଅଛି, ନୃତ୍ୟ ଅଛି, ଏଥିପାଇଁ ଓଡ଼ିଶାର ସଂସ୍କୃତି ଆଜି ପରିଚିତ ହୋଇପାରିଛି। ଓଡ଼ିଶୀ ସଙ୍ଗୀତ ଦ୍ୱାରା, ଓଡ଼ିଶୀ ନୃତ୍ୟ ଦ୍ୱାରା, ତା'ର କାରୁକାର୍ଯ୍ୟ ଶିଳ୍ପ ଦ୍ୱାରା, ଏମିତି ବିଭିନ୍ନ ଆଦର୍ଶ ଯୋଗୁଁ ଓଡ଼ିଶାର ସଂସ୍କୃତି ଆଜି ପରିଚିତ ହେଇଛି। 2 ନମ୍ବର, ତଳେ ଲିଖିତ ବାକ୍ୟ ଗୁଡ଼ିକ ରେଖାଙ୍କିତ ଶବ୍ଦକୁ ଉଠାଇ ତା ସ୍ଥାନରେ ତଳେ ବନ୍ଧନୀ ମଧ୍ୟରୁ ଦିଆଯାଇଥିବା ଶବ୍ଦର ତାଲିକାରୁ ଉପଯୁକ୍ତ ଶବ୍ଦ ବାଛି ବାକ୍ୟ ଗଠନ କରିବା। ମୁନି ଋଷିମାନେ ଏ ମାଟିରେ ଜନ୍ମଗ୍ରହଣ କରି ଏହାକୁ ପରିବର୍ଦ୍ଧିତ କରିଛନ୍ତି। ପରିବର୍ଦ୍ଧିତ ବଦଳରେ ଆମେ ଲେଖିପାରିବା ସମୃଦ୍ଧ କରିଛନ୍ତି। ଭାରତୀୟ ସଂସ୍କୃତିର ଆଧାର ହେଉଛି ଈଶ୍ୱର ବିଶ୍ୱାସ। ଈଶ୍ୱର ବିଶ୍ୱାସ ଯାହା, ଆଧ୍ୟାତ୍ମିକତା ସେୟା। ଓଡ଼ିଶାର ସଂସ୍କୃତି ମହାନ ସଂସ୍କୃତି। ସଂସ୍କୃତିର ଏପରି ଅଙ୍ଗ ଯାହାକୁ ଅଲଗା କରିହେବ ନାହିଁ, ଏହା ହେଲା ଅବିଚ୍ଛେଦ୍ୟ ଅଙ୍ଗ। ଧର୍ମପଦର କାହାଣୀ ତ୍ୟାଗର ଏକ ଜ୍ୱଳନ୍ତ ଉଦାହରଣ ବା ଦୃଷ୍ଟାନ୍ତ। ଉଦାହରଣ ବଦଳରେ ଦୃଷ୍ଟାନ୍ତ ଲେଖିପାରିବା। ବସ୍ତ୍ରଶିଳ୍ପରେ ଓଡ଼ିଶା ପ୍ରାଚୀନ କାଳରୁ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ବସ୍ତ୍ରଶିଳ୍ପ କହିଲେ ବୟନ ଶିଳ୍ପ। ବିଦେଶରେ ମଧ୍ୟ ଓଡ଼ିଶାର ନୃତ୍ୟକଳା ଆଦର ଲାଭ କରିଛି, ଅର୍ଥାତ୍ ଆଦୃତ ହୋଇପାରିଛି। ଏ 1 ନମ୍ବର, 2 ନମ୍ବର ଆମେ ପ୍ରଶ୍ନୋତ୍ତର କରିବା, ଦେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।